ଗତ 2 ବର୍ଷ ହେବ କରୋନାରେ ବେହାଲ ଥିଲା ସାରା ବିଶ୍ୱ। ବର୍ତ୍ତମାନ ଦେଶରେ କରୋନାର ତୃତୀୟ ଲହର ପାଖାପାଖି ସରି ଆସୁଛି। ଏନେଇ ଏକ ପ୍ରକାର ଆସ୍ୱସ୍ତି ଅନୁଭବ କରୁଛନ୍ତି ଲୋକମାନେ। କିନ୍ତୁ କରୋନା ସଂକ୍ରମଣ ସଂପୂର୍ଣ୍ଣ ରୂପେ କମିନାହିଁ। ଏନେଇ ଆଇଆଇଟି କାନପୁରର ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବ। ଚତୁର୍ଥ ଲହର ଆସିପାରେ ବୋଲି ସୂଚନା ଦେଇଛନ୍ତି ବୈଜ୍ଞାନିକମାନେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ କରୋନା ସାରା ବିଶ୍ୱରୁ ଏବେ ଯାଏ ସମ୍ପୂର୍ଣ୍ଣ ଯାଇନାହିଁ। ତେଣୁ ଆମେ କୋଭିଡର ସମସ୍ତ ନିୟମକୁ ପାଳନ କରିବା। ଏପଟେ ବିଶେଷଜ୍ଞମାନେ କରୋନା ସଂକ୍ରମଣକୁ ନେଇ ଆକଳନ କରି କହିଛନ୍ତି, ଜୁନ୍ ମାସରୁ ଆରମ୍ଭ ହୋଇ ଅଗଷ୍ଟ ମାସରେ ଚତୁର୍ଥ ଲହର ଶିଖର ଛୁଇଁପାରେ। ଆକଳନ ଅନୁଯାୟୀ ଚତୁର୍ଥ ଲହର ପାଖାପାଖି 4 ମାସ ଯାଏ ରହିବ। ନୂଆ ଲହରର ତୀବ୍ରତା ଡେଲ୍ଟା ଓ ଓମିକ୍ରନ୍ ଭାରିଆଣ୍ଟ ଠାରୁ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି ବୈଜ୍ଞାନିକମାନେ। ଗବେଷକଙ୍କ କହିବା ମୁତାବକ କରୋନା ସଂକ୍ରମଣକୁ ରୋକିବାର ଗୋଟିଏ ମାତ୍ର ଉପାୟ, ତାହା ହେଉଛି ଟିକାକରଣ। ଯଦିଓ ଚତୁର୍ଥ ଲହରରେ କରୋନାର ନୂଆ ଭ୍ୟାରିଆଣ୍ଟ କେତେ ମାରାତ୍ମକ ରହିବ ସେ ନେଇ କୌଣସି ସୂଚନା ନାହିଁ, ତଥାପି ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।